ଲଘୁଚାପର ତାଣ୍ଡବ ଦେଖ, ରୟାଲ ଗ୍ରୀନର କ'ଣ ହେଇଯାଇଛି। ଆଉ ଏଇଭଳିଆ ବର୍ଷାକୁ ପବନ ହେଉଛି, ଏଇଟା ଲଘୁଚାପର ପ୍ରଭାବ ଦେଉଛି ରଜ ଉପଲକ୍ଷେ ବୋଧେ। ଆଉ ମୁଁ ତ ବୁଝିପାରୁଛି ନାହିଁ, ତାପରେ ବି କ'ଣ କରିବା, ଭିଡ଼ିଓ ବନଉଛି। ଦେଖ କେମିତି ହେଉଛି, ମାନେ ଫୁଲ୍ ଟୋଟାଲ ସେଟଅପ୍ କ'ଣ କରିଦେଇଛି ବର୍ଷାରେ। ପବନ ଏତେ ମାତ୍ରାରେ ନାହିଁ, କିନ୍ତୁ ବର୍ଷା ବହୁତ ମାତ୍ରାରେ ହେଇଛି ଏଠି। ଫାଇନାଲି ସାଙ୍ଗମାନେ ଦେଖ, ଆମେ ଆଜି ସନ୍ତରା ଗଡ଼ିଆରେ ଅଛୁ। ଆଉ ଏଠି ସବୁ ଗାଡ଼ି ରହିଛି। ଏଇଟା ମୋ ଗାଡ଼ିଟା, ଆଉ ଏଇଟା ଭାଇ ଚଲାଉଛିଟା। ମାନେ ଏତେ ଜୋର ବର୍ଷା ହେଇଗଲା, ମାନେ ବହୁତ ବହୁତ ମାତ୍ରାରେ ବର୍ଷା। ଦେଖ, ଯେଉଁଠି ଗାଡ଼ି ଠିଆ ହେଇଛି ନା, ଏଇ ପଡ଼ିଆ ଆଡ଼େ ଦେଖ ପାଣି କେମିତି ଠିଆ ହେଇଛି। ଏଇଟା ଅବଶ୍ୟ ମୁରୁମ ଜାଗା, ସେଇ ପାଇଁ ଭୟ ରହୁନାହିଁ, କାହିଁକିନା ଗାଡ଼ି ବାହାରିଯିବ, ଏଠି ଟେନସନ୍ ନାହିଁ। ଆଉ କମିଟି ବି ତାଙ୍କର କହୁଥିଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ ଯେତେ ବର୍ଷା ହେଲେ ବି। ଆଉ ସେଇ ଭରସାରେ ହିଁ ଆମେ ଏଠି ଗାଡ଼ି ଠିଆ କରିଦେଇଛୁ। ଆଉ ମୁଁ ଚାଲ ଦେଖାଉଛି ପ୍ୟାଣ୍ଡେଲର ଅବସ୍ଥା କ'ଣ ହେଇଛି। ବର୍ଷା ବେଳେ ବି ଭିଡ଼ିଓ କରିଛି, ଆଉ ସେ ଭିଡ଼ିଓ ମୁଁ ଭିଡ଼ିଓରେ ଦେଖିବି, ଫୁଲ୍ ଦେଖିବ ଭିଡ଼ିଓକୁ। ମାନେ ଏତେ ମାତ୍ରାରେ ବର୍ଷା ହେଇଯାଇଛି, ମୁଁ ପାଣିର ପ୍ରଭାବ ଦେଖାଉଛି ଦେଖ। ଇଏ ଦେଖ, ଏଇଟା ସବୁ ଶୁଖିଲା ଥିଲା, ଶୁଖିଲା ଥିଲା, ପୁରା କେନାଲ ବନେଇଦେଲା ପାଣି। ଦେଖ, ପାଣି ପ୍ରବଳ। ଏମାନେ ତ ସବୁ ରୁମକୁ ପଳେଇଥିଲେ, ମୁଁ ବର୍ଷାରେ ଭିଡ଼ିଓ ଟିକେ ସୁଟ୍ କରିବି ବୋଲି ପ୍ୟାଣ୍ଡେଲ ପାଖରେ ରହିଥିଲି। ଆଉ ପ୍ୟାଣ୍ଡେଲ ପାଖକୁ ଯାଉଛି, ଦେଖ ପୁରା କିଛି ତ କରିନାହିଁ, ହେଲେ ବି ମାନେ ବର୍ଷାରେ ବହୁତ ହିନସ୍ତା ହେଇତେ ପଡ଼େ। ଇଏ ଦେଖ ପ୍ୟାଣ୍ଡେଲ, ରୟାଲ ଗ୍ରୀନ୍, ରୟାଲ ଗ୍ରୀନ୍। ଏଇଟା ଦେଖ ସାର୍ପି ବାକ୍ସ। ଇଏ ହଉଛି କିସ ହେଇଯାଇଛି ନା ସୁଇମିଂ ପୁଲ, ସୁଇମିଂ ପୁଲ।
ମାଛ ଛାଡ଼ିଦେ, ମାଛ ଛାଡ଼ିଦେ।
ମାଛ ଛାଡ଼ିଦେବା ଏଠି।
ସାର୍ପି ବାକ୍ସରେ ଏଠି ମାଛ।
ମାଛ ଛାଡ଼ିଦେବା।
ମାଛ ରହିବେ, ମାଛ ମାନେ ଖେଳିବେ।
ବଡ଼ ହେଇଗଲେ ଖାଇଦେବା। ଆଉ ଦେଖ, ଏଇଟା ପାଲ ପକେଇଛୁ, ପାଲ ଉପରେ ପାଣି କେମିତି ପଡ଼ିଛି ଇଏ ଦେଖ। ତା ଭିତରେ ଲାଇଟ୍ ଗା ସବୁ ରଖିଦେଇଛୁ। ଆଉ ଅବଶ୍ୟ ପବନ ଫବନ ବେଶୀ ହେଇନି, ଖାଲି ବର୍ଷାଟା ହେଇଥିଲା ଆଉ ଘଡ଼ଘଡ଼ି ସହିତ ବିଜୁଳି ହେଇଛି।
ଖାଲି ବର୍ଷା ହେଇଥିଲା।
ଇଆଡ଼େ କାଦ ହେଇଯାଇଛି, ଇଆଡ଼େ
ସାମ୍ନାଟା କାଦ ହେଇଛି।
ସାମ୍ନାଟା କାଦ ହେଇଛି, ଏଇ ଢଳେଇଟା ହିଁ ଯାହା ଠିକ ଅଛି। ଏସବୁ ସାର୍ପି ଦେଖ। ଦେଖ ପ୍ୟାଣ୍ଡେଲର ଦୃଶ୍ୟ, ମାନେ ଏତେ ମାତ୍ରାରେ ବର୍ଷା, କିସ କରିବ କିଛି ବୁଝି ହେଲା ନାହିଁ। ଦେଖ, ମୁଁ ଲାଷ୍ଟ ଏଇ ପ୍ୟାଣ୍ଡେଲ ପାଖରେ ଥିଲି, ଦେଇକି ମୁଁ ଗାଡ଼ି ପାଖକୁ ପଳେଇଥିଲି ବର୍ଷା ପ୍ରବଳ ହେଲା ଯୋଗୁଁ। ତାପରେ ଟିକେ ଖାଲି ବର୍ଷା ଛାଡ଼ୁଥିଲା, ମୁଁ କହିଲି ନା, ଆଉ ଥରେ ପ୍ୟାଣ୍ଡେଲ ପାଖକୁ ଯାଇକି ଭିଡ଼ିଓ ଟିକେ ସୁଟ୍ କରିବା। ସେଇ ପାଇଁ ମୁଁ ଆସିଛି ପ୍ୟାଣ୍ଡେଲ ପାଖରେ। ଦେଖ କେମିତି ବର୍ଷା ହେଉଛି ପୁରା, ଆଉ ପବନ ବେଶୀ ନାହିଁ, କିନ୍ତୁ ଏଇ ଲଘୁଚାପ ଜନିତ ବର୍ଷା ନା ବହୁତ ଟେନସନ୍ ସାଙ୍ଗମାନେ। ଇଏ ସବୁ ଦେଖ, ମାନେ ଲଘୁଚାପ ବର୍ଷା ରାତି ଯାକ ରହିବ, କାହିଁକିନା ଦିନ 3ଟା ପାଖାପାଖିରୁ ବର୍ଷା ହେଉଛି, ଇନା ପର୍ଯ୍ୟନ୍ତ ବି ହେଉଛି। ଆଉ 6ଟା ପାଖାପାଖି ହେଇଗଲାଣି, ପୁରା କେମିତି ଅନ୍ଧାର କରିଦେଇଛି ଦେଖୁଛ ନା ବର୍ଷା। ଆଉ ଏସବୁ ବର୍ଷା ଏଇନା ତ ରଜ ପାଖେଇ ଆସିଲାଣି ସବୁ, ସେଇ ପାଇଁ ରଜର ପାଗ ଏଇଟା ଦଉଛି ବୋଧେ, ମୁଁ ବି ଜାଣିପାରତେ ନାହିଁ। ଆଉ ଦେଖ, ଲଘୁଚାପ ଜନିତ ବର୍ଷାରେ ପ୍ରଭାବ କେମିତି ହେଉଛି ଯାତ୍ରା ପାର୍ଟିର। ତାପରେ ବି ମାଲିକମାନେ କହୁଛନ୍ତି ନା ଯାତ୍ରା କରିବା, ଯାତ୍ରା କରିବା। ଯାତ୍ରା ତ କରାହଉଛି, ଯାତ୍ରା ସହିତ ସବୁ ଦେଖ କ'ଣ ହେଉଛି ସବୁ ଅବସ୍ଥା। ଏହା ସବୁ ସାର୍ପି ବାଉଁଶ ଗାଡ଼ା ହେଇଥିଲା। ସାର୍ପି ବାଉଁଶ ଅବଶ୍ୟ ଠିକ୍ ଅଛି, ଦୌଡ଼ା ବୁଡ଼ା ଭଲ ବାନ୍ଧା ହେଇଛି। ଆଉ ଇଆଡ଼େ ଜରିଟା ବି ସବୁ ଢାଙ୍କି ଦେଇଛୁ। ଏହା ଦେଖ, ଇଏ ମନ୍ଦିର ସାଇଡ଼ର ଦୃଶ୍ୟଟା ଦେଖ। ଆଉ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଆଉ ଦିନ ବେଳେ ହିଁ ଆଜି ସତର୍କ ପାଇଯାଇଥିଲୁ, କାହିଁକିନା ସମସ୍ତଙ୍କ ମୋବାଇଲରେ ଆସିଥିଲା ମେସେଜ, ଯେଟାକି 3 ଘଣ୍ଟା ପରେ ବର୍ଷା ମେଘ ପବନ ହେବ ବୋଲି। ଆଉ ଆପଣମାନେ ବି ଜାଣିଥିବେ, କାହିଁକିନା ଦିନ ବେଳେ ହିଁ ମେସେଜଟା ଛାଡ଼ିଥିଲା ପାଣିପାଗ ବିଭାଗ। ଆଉ ସେଇ ପାଇଁ ଆମେ ଆଗରୁ ହିଁ ସତର୍କ ହେଇଯାଇଥିଲୁ, ଆଉ ବର୍ଷା ପାଇଁ ଆମେ ବି ପ୍ରସ୍ତୁତ ହେଇଯାଇଥିଲୁ। ସବୁ ଜିନିଷ ଖୋଲିକି ସବୁ ଢାଙ୍କି ଦେଇଥିଲୁ। ଢାଙ୍କିବା ଭିଡ଼ିଓ ତ ମୁଁ କରିଛି, ସେଟାକୁ ବି ଦେଖେଇବି। ପୁରା ଭିଡ଼ିଓକୁ ଫୁଲ୍ ଦେଖ। ଇଏ ସବୁ କେମିତି ଉଦା ହେଇଯାଇଛି ଦେଖ। ମାନେ ଏଇ ବର୍ଷା ଦିନ ନା ହାଫ୍ ଟେଣ୍ଟରେ ବହୁତ ହଇରାଣ ହେଇତେ ପଡ଼େ। ଫୁଲ୍ ଟେଣ୍ଟ ମାରିଲେ କିଛିଟା ତ ସୁବିଧା ମିଳେ।
ହାଫ୍ ଟେଣ୍ଟ କଲା ବେଳକୁ ଯାତ୍ରା ପାର୍ଟି କ'ଣ କରିବ? ଏଇ ମାଳି ପାର୍ଟିରେ ଇୟା ହିଁ ସୁବିଧା କି ହାଫ୍ ଟେଣ୍ଟ କରାହୁଏ। ମାନେ କୌଣସି ଜାଗାରେ ଏମିତି ମୁଁ ଦେଖିନି ଯେ ଫୁଲ୍ ଟେଣ୍ଟ କରାହୁଏ, ଯେଉଁଟାକି ଏଇ ହାଫ୍ ଟେଣ୍ଟ ବି କରିବା ପାଇଁ ମାନେ କେତେ କମିଟିକୁ ଘଷିଲେ ଯାଇକି ସେମାନେ ହାଫ୍ ଟେଣ୍ଟ କରିଦିଅନ୍ତି। ନହେଲେ କୁହନ୍ତି ନା ତୁମ ପାଲ ପକାଅ, ବର୍ଷା ହେଲେ ତୁମେ ବୁଝିବ, ଏଇଟା ସେଇଟା କରନ୍ତି। ଆଉ ଏଇଟା ଦେଖ, ବର୍ଷା ଆଗରୁ ଆମେ ଲାଇଟ୍ ସବୁ କାଢ଼ି ଦେଇଥିନୁ ଆଉ ସବୁ ଢାଙ୍କୁଛୁ। ଆଉ ଢାଙ୍କି ଢୁଙ୍କା କରି ସବୁ ରେଡ଼ି କରିଦେଇଛୁ, କାହିଁକି ନା ବର୍ଷାଟା ତ ହଠାତ୍ ଆସିବ ନା, ଇଏ ତ କାହାକୁ ଜଣେଇକି ଆସିବ ନାହିଁ। କିନ୍ତୁ ଏଇ ବର୍ଷାଟା 3 ଘଣ୍ଟା ଆଗରୁ ଜଣେଇଥିଲା ପାଣିପାଗ ବିଭାଗ। ତ ଆପଣମାନେ ଜାଣିଥିବେ, ଯାହା ଏଥର ଆଗରୁ ସୂଚନା ଦେଇଦେଉଛି, ଯେଉଁଟାକି ଲଘୁଚାପ ଜନିତ ବର୍ଷା ହେବ, ଘଡ଼ଘଡ଼ି ହେବ, ବିଜୁଳି ହେବ, ତେଣୁ ଟିକେ ସତର୍କ ହେଇଯାଉ। ଆଉ ସବୁ ଢାଙ୍କିକି ରେଡ଼ି ତ କରିଦେଇଛୁ। ତାପରେ ବି ବର୍ଷାଟା କେମିତି ଢାଳିଲା ତ ମୁଁ ଭିଡ଼ିଓ ଆଗରେ ବି ଦେଖୁଛନ୍ତି, ଆଉ ଭିଡ଼ିଓ ପରେ ବି ଦେଖିବେ ୟା ପରେ ବି। ଆଉ ଏଇ ବର୍ଷା ଦିନ ମାନେ ଆର୍ଟିଷ୍ଟ ହଉ କି ଲେବର ହଉ କି ମାଲିକ ହଉ, ସମସ୍ତଙ୍କ ଟିକେ ଟେନସନ୍ ରହିବ। ସବୁ ତ ଖୋଲି ଖୋଲା ସାରି ଦେଇଛୁ, ତାପରେ ବି ବର୍ଷା ମାନେ ଘଡ଼ଘଡ଼ି ବିଜୁଳି କରୁଥାଏ। ତା ମୁଁ ସବୁ ପିଲାକୁ କହିଲି ନା ଆଗେ ପାଲ ଫାଲ ଢାଙ୍କ ଆଉ ପୁରା ସାଇଡ଼ରେ ବାନ୍ଧି ଦିଅ, ତାପରେ ଦେଖିବା। ଆଉ କାହିଁକି ବର୍ଷା ବେଳେ ଆମେ ରିସ୍କ ନେବା, ତା ଆଗରୁ ଆମେ ଜିନିଷ ସବୁ ରେଡ଼ି କରିଦେଲେ ଆମ ପାଇଁ ଟେନସନ୍ ନାହିଁ। ଗୋଟେ ଜୀବନରେ ମଣିଷ ଜୀବନ ତ ସବୁବେଳେ ଟେନସନ୍ ହିଁ ଜାଣିଥିବେ, କାହିଁକି ନା ବେଶୀ ଟେନସନ୍ ଲାଗେ ବର୍ଷା ଦିନ ଏଇ ଯାତ୍ରା ପାର୍ଟିରେ। ଆଉ ଯେତେବେଳେ କଥା ଦେଇଛି ଆଉ କଥା ରଖିବାକୁ ବି ପଡ଼ୁଛି, ନହେଲେ ଆଉ ଦିନ ବିଶ୍ୱାସ କରିବେ ନାହିଁ, କାହିଁକି ନା କହିବେ ପିଲା ମୋତେ ଠକିଦେଲେ, ଏମିତି ସେମିତି ଦୁନିଆ କଥା ହୁଏ। ଆଉ ଯିଏ ଜାଣିଛି ଏ ବିଷୟରେ ସିଏ ହିଁ ଜାଣିଛି। ଆଉ ବଡ଼ ପାଟିକା ତ ଅବଶ୍ୟ ସବୁ ଛୁଟି ହେଇଗଲେଣି, ମାଳି ପାଟି ହିଁ ଘୁରୁଛନ୍ତି। ଯାହାହେଲେ ବି ମାଳି ପାଟି ଘୁରିବେ ଜୁନ୍ 22-23 ପର୍ଯ୍ୟନ୍ତ, ତାପରେ ଯାଇକି ଛୁଟି ହେବ। ଆଉ ଆମ ପାର୍ଟି ତ ପାର୍ଟି ଛୁଟି ହେବା ଉପରେ ଅଛି, ମାନେ ଜୁନ୍ ମାସ 22-23 କରିବ, 24ରେ ଆମେ ଛୁଟି ହମୁ। ମୁଁ ଭିଡ଼ିଓ ଦେଖେଇବି ଯେତିକି ଦିନ ଆମେ ଆଉ ଅଛୁ ସେତିକି ଦିନ ପୁରା ଯାତ୍ରାର ଅପଡ଼େଟ୍ ଆସୁଥିବ, କେଉଁଠି ବର୍ଷା ହେଲା, କେତେ ମାତ୍ରାରେ କ'ଣ ହେଲା, ଟେଣ୍ଟ ହେଲା, ଟେଣ୍ଟ କିସ ହେଲା, ଯାତ୍ରା କିସ ହେଲା, ସେଇ ବିଷୟ ମୁଁ ସବୁ ଜଣେଇବି। ଆପଣମାନେ ଯେ ଭଲ ପାଇବା ଦେଉଥାନ୍ତୁ ଏଇଭଳିଆ ମଝିରେ ମଝିରେ ସବୁବେଳେ କମେଣ୍ଟ ଲାଇକ୍ ବି ତ କରିବେ। ମୁଁ ବି ଆଶା କରୁଛି ଆପଣମାନଙ୍କ ଭରସାରେ ମୁଁ ବି ଅଛି। ଆଉ ଆପଣମାନେ ଯେତିକି ଭଲ ପାଇବା ଦେବେ, ମୁଁ ବି ଭିଡ଼ିଓ ବନେଇବା ପାଇଁ ସେତିକି ଇଣ୍ଟରେଷ୍ଟ ହେବି। ଆଉ ଆପଣଙ୍କ ଦ୍ୱାରା ହିଁ ଆଗକୁ ବଢ଼ିବା ପାଇଁ ସବୁ କିଛି ସମ୍ଭବ ହୁଏ। ଆଉ ଆମ ଦ୍ୱାରା କ'ଣ କରିବା, ଏଇଭଳିଆ ତ ଡ୍ୟୁଟି କରୁ କରୁ ଭିଡ଼ିଓ ବି କରୁଛୁ, ତାପରେ ବି ସପୋର୍ଟ ମିଳୁନି ବେଶୀ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଦିନ ବେଳର ଦୃଶ୍ୟଟା ଯେଟା ମୁଁ ଏଇନା ଦେଖାଉଛି। ଆଉ ବର୍ଷା ବେଳର ଦୃଶ୍ୟ ବି ମୁଁ ଦେଖେଇଛି ଆଗରୁ ବି, ଆଉ ପରେ ବି ଦେଖେଇଛି। ଆଉ ୟାର ପରେ ବି ଯେଉଁ ଭିଡ଼ିଓ ମୁଁ ଦେଖେଇବି ନା, ସିଏ ବି ସବୁ ବର୍ଷାରେ ଛିନଭିନ ହେଇଯାଉଛି। ଦେଖ, ମାନେ ଘଡ଼ଘଡ଼ି ସହ ବର୍ଷା, ମାନେ ପୁରା ତାଣ୍ଡବ କରିଦେଉଛି ଲଘୁଚାପଟା। କ'ଣ କରିବା, ଏଇଭଳିଆ ବର୍ଷା ପାଗରେ ନା ଘରକୁ ଯାଇ ହେଉଛି ନା କୁଆଡ଼େ ଯାଇ ହେଉଛି, କିଛି ଯାଇ ହେଉନି। ଯୁଆଡ଼େ ଯଦି ଘରକୁ ବି ଯାଇତେ କହିବେ ନା, ମାଲିକ କହୁଛି ଛୁଆ ଆଉ କେତିକି ଦିନ ଅଛି, ଯାତ୍ରା ସାରି ଦେଇକି ଯାଅ। କିନ୍ତୁ ଏଇଭଳିଆ ନହେଲେ ବର୍ଷାରେ ହିଁ ଖଟିବାକୁ ପଡ଼ୁଛି। ମାନେ ବର୍ଷ ଯାକ ତ ଆମେ ଖଟିକି ଆଇଲୁନି, ଆଉ ଅଳ୍ପ ଦିନ ପାଇଁ ଆମେ ମାଲିକକୁ ଛାଡ଼ିଦେବା ଏଇଟା ବି ଭଲ ନୁହେଁ, ସେଇ ପାଇଁ ରହିଯାଇଛୁ। ଆଉ କେଠି 8-10ଟା ଦିନ ତାକୁ ସାରିଦେଲେ ଆମକୁ ବି ମାଲିକ ପଦେ କହିପାରିବ ନାହିଁ କି ଆମ ଉପରେ ଗୋଟେ ଭରସା ତାର ବି ରହିଯିବ। ସେଇପାଇଁ ଆମେ ଅଳ୍ପ ଦିନ ପାଇଁ ଆଉ ରହି ନ ଖଟିକି ଯିବା କାହିଁକି? ଆଉ ମାଲିକ ବି ଖୁସି, ଆମେ ବି ଖୁସି, ଦରମା ପତ୍ର ସବୁ ଧରିକି ପଳେଇବା। ପୁଣି ଆଉ ଆସନ୍ତା ବର୍ଷ ପାଇଁ ପୁଣି ପ୍ରସ୍ତୁତ ହେବା, ଏଇଭଳିଆ କିଛି ଜିନିଷ। ଆଉ ବର୍ଷାର ତ ଯାହା ହାଲାତ କରୁଛି, ତାପରେ କାହାକୁ କହିବା ଆଜ୍ଞା, ସବୁ ତ ଏଇ ଉପରବାଲାର ଭରସାରେ ଚାଲିବା। ଆଉ ଦେଖ ଭିଡ଼ିଓ, ଏମିତି ହିଁ ତ ଚାଲିବ ସଂସାରରେ ଆଗକୁ। ଆଉ ଏଗା ଆମ ସାର୍ ଫିଆର ବି ସବୁ ଢାଙ୍କି ଦେଇଛୁ। ଏଗା ମାନେ ଏତେ ମାତ୍ରାରେ ବର୍ଷା ହଉଛି, ମାନେ ପବନ ସହିତ ଦେଖ ଘଡ଼ଘଡ଼ି ଆବାଜ ବି ଆସୁଥିବ, ଜାଣିପାରୁଥିବ ସମସ୍ତେ। ଆଉ ପ୍ୟାଣ୍ଡେଲ ଲାଇଟ୍ ତ ସବୁ ଖୋଲା ହେଇଛି, କ'ଣ କରିଦେବ ଦେଖିବା। ବର୍ଷାର ତ କିଛି ଗ୍ୟାରେଣ୍ଟି ରହୁନାହିଁ। ଗତକାଲି ଯେଉଁ ବର୍ଷା ହେବାର ଥିଲା, ଗତକାଲି ତ ହେଇପାରିଲା ନାହିଁ, ଆଜି ହେଇଛି କିନ୍ତୁ ପ୍ରବଳ ମାତ୍ରାରେ, ପୁରା ଅନ୍ଧାର କରିଦେଇଛି। ଦେଖ ଏରିଆ ସବୁ କିଛି ଆଉ ଜଣାପଡ଼ୁନାହିଁ। ମୁଁ ଟେଣ୍ଟ ଭିତରେ ରହିଛି, ତାପରେ ବି ମାନେ ବର୍ଷାର କେମିତି ଦେଖାଯାଉଛି ପ୍ରଭାବଟା ଦେଖ। ଇଏ ସବୁ ଇଆଡ଼େ ପେଣ୍ଟିଂ ରୁମ୍ ଦେଖ। ତା ସବୁ ପାଣି କେମିତି ପଡିଛି ଦେଖ। ସବୁ କାଳ ବୈଶାଖୀ କରୁଛି ଦେଖ କେ ମାତ୍ରାରେ। ମୋବାଇଲ ଅବଶ୍ୟ ଝାପ୍ସା ଆସୁଥିବ, ମୁଁ କହିପାରିବି ନାହିଁ, କିନ୍ତୁ ପ୍ରବଳ ମାତ୍ରାରେ କାଳ ବୈଶାଖୀ ଦେଖ, ମେଘ ପ୍ରବଳ। ଏ ଦେଖ, ଏ ସାମ୍ନାରେ ସାର୍ପିକା ଅଛି। ଏଇଟା ହଉଛି ପେଣ୍ଡାଲ। ପେଣ୍ଡାଲ ଉପରେ ପାଲ ପଡିଛି ଯେ, ତାପରେ ମାନେ ବର୍ଷାର ବହୁତ ମାତ୍ରାରେ ବର୍ଷା ହେଇଛି। ଯାତ୍ରା କରିବାକୁ ଦବ ନା ନାଇଁ ଠିକ ଠିକଣା ନାହିଁ। ଏଇଗା ଦେଖ ପୁରା କେମିତି ପାଣି ପଡୁଛି।